ବରଗଡ଼ ବିଜେପି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟିର 44ତମ ସ୍ଥାପନା ଦିବସ ଉପଲକ୍ଷେ ଜିଲ୍ଲା ସଭାପତି ଅଶ୍ୱିନ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ରବି ନାରାୟଣ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଅବିଭକ୍ତ ସମ୍ବଲପୁର ତଥା ବରଗଡ଼ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା କୁଞ୍ଜବିହାରୀ ସାହୁ, ଲକ୍ଷ୍ମଣ ନନ୍ଦ, ସୁରେଶ୍ୱର ଶତପଥୀ, ଶୁଭ୍ରାଂଶୁ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ପରିବାରବାଦ ରାଜନୀତି ବିରୁଦ୍ଧରେ ଦୃଢ଼ ସଂଗ୍ରାମ କରିବା ପାଇଁ ଜିଲ୍ଲା ସଭାପତି ଅଶ୍ୱିନ ଷଡ଼ଙ୍ଗୀ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ବିଜେପିକୁ ଶକ୍ତିଶାଳୀ କରିବାରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭୂମିକାକୁ ପ୍ରଶଂସା କରିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ବରଗଡ଼ ଲୋକସଭାର ସାଂସଦ ପ୍ରାର୍ଥୀଙ୍କ ସହ ସମସ୍ତ 7 ଜଣ ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ସ୍ଥାପନା ଦିବସ ଅବସରରେ ବରଗଡ଼ ସହର ତଥା ବରଗଡ଼ ବ୍ଲକର ଶତାଧିକ ନୂତନ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶଧର୍ମୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିଲେ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ବରଗଡ଼ ଜିଲ୍ଲା କାର୍ଯ୍ୟାଳୟ ଉପସ୍ଥିତ ହୋଇଯାଇଛି। ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ଏବଂ ଯେହେତୁ 2024ରେ ଲୋକସଭା, ବିଧାନସଭାର ନିର୍ବାଚନ ଅଛି, କାର୍ଯ୍ୟକର୍ତ୍ତାମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି କି 2024 ନିର୍ବାଚନରେ 400 ପାରର ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ପ୍ରତିଷ୍ଠା କରିବେ। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଡବଲ ଇଞ୍ଜିନର ସରକାର ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ସମସ୍ତେ ସଂକଳ୍ପ।
ଆଜି ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ ବରଗଡ଼ ସହର ତରଫରୁ ଆଜି ପାଳନ କରାଯାଇଥିଲା। ଏଥିରେ ବହୁତ ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ। ଯେନ୍ମାନେ ଏଇ ଜାଗାରେ ପାର୍ଟିକେ ଆରମ୍ଭ କରିଥିଲେ, ଆଜି ସମସ୍ତଙ୍କୁ ସମ୍ମାନିତ କରାଗଲା ଏବଂ ଯେନ୍ମାନେ ଇହଧାମରେ ନାଇଁନ, ସେମାନଙ୍କର ବି ସ୍ମୃତିଚାରଣ କରାଗଲା। ଆଉ ଆପଣ ଦେଖିଥିବେ, ଆଜି ଗୋଟେ ଛୋଟିଆ ପାର୍ଟିରୁ ଆଜି କେନ୍ ହିସାବର ପାର୍ଟି ଆଜି ପହଞ୍ଚିଛେ 44 ବର୍ଷରେ।
ମୋ ନାଁ ହେଉଛି ସୁକାନ୍ତ ମିଶ୍ର, ବସ୍ ମାଲିକ ସଂଘର ପୂର୍ବତନ ସମ୍ପାଦକ। ମୁଁ ଆଜି ବିଜେପିର ସ୍ଥାପନା ଦିବସରେ ଆମେ ଆଜି ବହୁତ ସଂଖ୍ୟାରେ ସମସ୍ତେ ମିଶିକିରି ଯୋଗଦାନ କରିଛୁ ବିଜେପିରେ। ମୋଦି ଆଜ୍ଞାଙ୍କର ତାଙ୍କର କାମ କାର୍ଯ୍ୟକଳାପ ଦେଖିକରି ଆମେ ସମସ୍ତେ ଯୋଗଦାନ କରିଛୁ ଆଉ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।